ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ଦିନ ମୁଖ୍ୟତଃ ପ୍ରଭୁ ହନୁମାନଙ୍କ ଦିନ ବୋଲି ମାନ୍ୟତା ରହିଛି। ମଙ୍ଗଳବାର ଦିନରେ ପ୍ରଭୁ ହନୁମାନଙ୍କୁ ସ୍ୱଚ୍ଛ ହୃଦୟରେ ସ୍ମରଣ କରି କୌଣସି କାମ ଆରମ୍ଭ କଲେ ସେହି କାମରେ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥାଏ ଓ ଯଥାଶୀଘ୍ର ସଫଳତା ମଧ୍ୟ ମିଳିଥାଏ। ତେବେ ଆସନ୍ତୁ ଜାଣିବା ମଙ୍ଗଳବାର ଦିନ କେଉଁ ଉପାୟ କରିବା ଦ୍ୱାରା ହନୁମାନ ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ମଙ୍ଗଳବାର ଦିନ ଗାଈକୁ ରୁଟି ଖାଇବାକୁ ଦେବା ଏକ ଶୁଭ କାର୍ଯ୍ୟ ବୋଲି କୁହାଯାଏ। ଏହି ଦିନ ଘରୁ ବାହାରକୁ ବାହାରିବା ସମୟରେ ରୁଟି ସହ ଗୁଡ଼ ମିଶାଇ ଗାଈକୁ ଖାଇବାକୁ ନିଶ୍ଚୟ ଦିଅନ୍ତୁ। ମଙ୍ଗଳବାର ଦିନ ହନୁମାନ ମନ୍ଦିରରେ କିଛି ନା କିଛି ଦାନ କରନ୍ତୁ। ପ୍ରଭୁ ହନୁମାନଙ୍କୁ ଲାଲ କପଡ଼ା ଅର୍ପଣ କରିଲେ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ପ୍ରଭୁ ହନୁମାନଙ୍କ ଉପରେ ସିନ୍ଦୁର ଓ ମଲ୍ଲି ଫୁଲର ତେଲକୁ ଲଗାଇବା ଦ୍ୱାରା ଧନର ପ୍ରାପ୍ତ ହୋଇଥାଏ। ମଙ୍ଗଳବାର ଦିନ ପ୍ରଭୁ ହନୁମାନଙ୍କ ମନ୍ତ୍ରକୁ ସ୍ଥାପିତ କରି ପୂଜା କରିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତି କେବେ ମଧ୍ୟ ପ୍ରବେଶ କରିନଥାନ୍ତି। ଏହି ଦିନ ହନୁମାନ ଚାଳିଶା ପଢ଼ୁଥିବା ବ୍ୟକ୍ତି ଯଦି ସୋରିଷ ତେଲରେ ଦୀପ ଜଳାଇ ପୂଜା କରନ୍ତି, ତେବେ ସେମାନଙ୍କ ଉପରେ ପ୍ରଭୁ ହନୁମାନଙ୍କ କୃପା ସର୍ବଦା ରହିଥାଏ। ସନ୍ଧ୍ୟାରେ ପ୍ରଭୁ ହନୁମାନଙ୍କ ପ୍ରତିମା ଚତୁଃପାର୍ଶ୍ୱରେ ତିନିଥର ପରିକ୍ରମା କରିଲେ ବହୁତ ଲାଭ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ତିନିଥରରୁ ଅଧିକ ପରିକ୍ରମା କରନ୍ତୁ ନାହିଁ। ଲାଲ କପଡ଼ାରେ ଦକ୍ଷିଣା ବାନ୍ଧି ପ୍ରଭୁ ହନୁମାନଙ୍କୁ ଅର୍ପଣ କରିଲେ ଆପଣଙ୍କ ଧନହାନି ହେବାରୁ ରକ୍ଷା କରିଥାଏ। ମଙ୍ଗଳବାର ଦିନ ଅଷ୍ଟକ ପାଠ ନିଶ୍ଚୟ କରନ୍ତୁ। ଏଭଳି କରିବା ଦ୍ୱାରା ଜୀବନରେ ଲାଗି ରହିଥିବା ଦୋଷରୁ ମୁକ୍ତି ମିଳିଥାଏ। Bureau report, Odisha Reporter.